ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସହିଦ ଦିବସ ଉପରେ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ ବିଦ୍ୟାଳୟରେ ସହିଦ ଦିବସ ପାଳିତ ହେଉଛି। ଏହି ମହାନ ଜାତୀୟ ଦିବସରେ କିଛି କହିବାର ମୋତେ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଏହିଠାରେ ଏହି ମହାନ ଦିବସ ଉପଲକ୍ଷେ କିଛି ଆପଣମାନଙ୍କୁ କହିବାକୁ ଆସିଛି। ଆଜି ପବିତ୍ର ସହିଦ ଦିବସ। ସହିଦ ଶବ୍ଦର ଆଭିଧାନିକ ଅର୍ଥ ଯେ ନିଜର କୌଣସି ସ୍ୱାର୍ଥ ନ ରଖି ଦେଶ ଓ ଜାତି ପାଇଁ ବଳିଦାନ କରେ। ସେ ଦୃଷ୍ଟିରେ ଭାରତର ପ୍ରଥମ ସହିଦ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବୁଝାଏ। ତାଙ୍କ ମୃତ୍ୟୁ ଦିବସକୁ ସହିଦ ଦିବସ ଭାବେ ପାଳନ କରାଯାଏ। ସହିଦ ଦିବସରେ ମୁଁ ଆଜି ସେଇ ଅମର ମଣିଷ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ପାଦ ତଳେ ଭକ୍ତିପୂତ ପ୍ରଣିପାତ କରୁଛି। ସେହି ନିସ୍ୱାର୍ଥପର ଜନନାୟକଙ୍କ ତ୍ୟାଗପୂତ ଜୀବନ ସଂଗ୍ରାମକୁ ସ୍ମରଣ କରୁଛି। ଗୋଟିଏ ପୁଟୁଳି ବନ୍ଧା ବଣିଆ ପରିବାରରେ ଜନ୍ମ ହୋଇ ପିଲାଦିନରୁ ମୃତ୍ୟୁବରଣ କରିବା ଯାଏ ଭାରତର ଭାରତୀୟଙ୍କ ସେବାରେ ଯେ ସମୟ ଦେଉଥିଲେ ଲଢ଼େଇ କରିବାକୁ, ତାଙ୍କୁ ହିଁ କୁହାଯାଏ ମହାମାନବ। ଥରେ ମହାତ୍ମା ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଦେଖିଲେ ଓଡ଼ିଶାର ଲୋକମାନେ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧୁଛନ୍ତି। ସେହିଦିନ ସେହିଠାରୁ ଗାନ୍ଧିଜୀ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧୁଥିଲେ। ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ମହାତ୍ମା ଗାନ୍ଧୀ। 1930 ମସିହାରେ ଲବଣ ସତ୍ୟାଗ୍ରହ ବେଳେ ମହାତ୍ମାଜୀ ଯେତେବେଳେ ଭାରତୀୟଙ୍କୁ ଆହ୍ୱାନ ଦେଲେ, ମୋ ଶବ ପଛେ ସମୁଦ୍ରରେ ଭାସିବ, ମୁଁ ଲୁଣ ନ ମାରି ଫେରିବି ନାହିଁ। ସେ କଥାରେ ସମୁଦ୍ରରେ ମଧ୍ୟ ନିଆଁ ଲାଗିଗଲା। ସମୁଦ୍ରକୂଳିଆ ଗାଁ ଗଣ୍ଡା ଜଳି ଉଠିଲା। ଗୁଜୁରାଟର ଦାଣ୍ଡି, ବାଲେଶ୍ୱରର ଇଞ୍ଚୁଡ଼ି ପ୍ରକମ୍ପିତ ହେଲା। ଏହି ଭୟାବହ ଆନ୍ଦୋଳନର ତୀବ୍ରତାରେ ବ୍ରିଟିଶ ସରକାର ସ୍ତବ୍ଧ ହୋଇଗଲେ। ଏହା ପଛରେ ବାପୁଜୀଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଭାରତୀୟ ଗରିବ ଲୁଣମରାଳିଙ୍କ ପେଟପାଟଣା, ସେମାନଙ୍କ ଦୁଃଖ ଗାନ୍ଧୀଙ୍କ ଦୁଃଖ। ଥରେ ନୁହେଁ, ଥର ଥର କରି ଅନେକ ବାର ଗାନ୍ଧୀ ଜେଲରେ ପଶିଲେ, ଅନଶନ କଲେ। ସେ ସବୁ ମୂଳରେ ତାଙ୍କର ସ୍ୱାର୍ଥ ନଥିଲା। ସ୍ୱାର୍ଥକୁ ତ୍ୟାଗ କରିବା ଲୋକ ବିରଳ, କୋଟିକରେ ଗୋଟିଏ। ମୋହନଦାସ ଥିଲେ ସେହି ଗୋଟିଏ। ସେଇ ଗୋଟିଏ ଗୁଣ ପାଇଁ ବିଶ୍ୱର କୋଟି କୋଟି ଲୋକ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛନ୍ତି। ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ସ୍ଥାନ କେହି ପୂରଣ କରିନାହାନ୍ତି ବା କରିବାର ସମ୍ଭାବନା ମଧ୍ୟ ନାହିଁ। ଦେଶ ସ୍ୱାଧୀନ ହେବା ପରେ ନିର୍ଦ୍ୱନ୍ଦ୍ୱରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ, କିନ୍ତୁ ସେ ସ୍ୱାର୍ଥ ତାଙ୍କର ନଥିଲା। ମୋହନଦାସ କରମଚାନ୍ଦ ଗାନ୍ଧୀ ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ହରିଜନ ଓ ଗିରିଜନଙ୍କ ସେବାରେ ନିୟୋଜିତ ରଖିଥିଲେ। ନଦୀ, ସମୁଦ୍ର, ମେଘ, ଗଛ, ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ପରୋପକାର କରୁଛନ୍ତି। ତାଙ୍କର ନିଜସ୍ୱ ସ୍ୱାର୍ଥ ନଥାଏ। ମହାତ୍ମାଜୀ ଥିଲେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ସେ ଯାହା କରିଥିଲେ କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। ହାଫ୍ ନେକେଡ୍ ଫକୀରର ହାତ ସଫେଇରେ ଯେଉଁ ସାମ୍ରାଜ୍ୟରେ ଦିନେ ସୂର୍ଯ୍ୟ ଅସ୍ତ ହେଉନଥିଲେ, ସେଠାରେ ଜବରଦସ୍ତ ସୂର୍ଯ୍ୟ ନଇଁ ଆସିଥିଲେ। ଯେଉଁମାନେ ବିଶ୍ୱର ଶିକ୍ଷିତ ଜାତି ରୂପେ ଗର୍ବ କରୁଥିଲେ, ଆଣ୍ଠୁ ଲୁଚୁନଥିବା ମହାତ୍ମାଜୀଙ୍କ ଅହିଂସାର ଅମୋଘ ଅସ୍ତ୍ର ପାଖରେ ମୁଣ୍ଡ ନୁଆଇଲେ। ମହାତ୍ମାଜୀ ସେମାନଙ୍କୁ ପଦାନତ କରିଦେଉଥିଲେ। ଆଜି ସେହି ଅମର ଶହୀଦଙ୍କ ସ୍ମୃତିଚାରଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ସହିଦ ଦିବସରେ ଚିରସ୍ମରଣୀୟ, ଚିରବନ୍ଦନୀୟ ଅମର ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଆଦର୍ଶରେ ନିଜକୁ ପରିଚାଳିତ କରି ତାଙ୍କ ବାଣୀ, ତାଙ୍କ କାର୍ଯ୍ୟରେ ଆମ ଜୀବନକୁ ପରିଚାଳିତ କରିପାରିଲେ ଆଜି ଦିନର ମହତ୍ତ୍ୱ ରହିପାରିବ ବୋଲି ଆଶା କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।